ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ତିରୁପତିରୁ ଓହ୍ଲେଇବା ସମୟ ହେଇଗଲାଣି, 7ଟା ବାଜିଲାଣି। ଏବେ ଶୋଇକି ଟିକେ ଉଠିଲି। ରାତି ସାରା ଟିକେ ହଇରାଣ, ଶୀତ ବି ଟିକେ ହେଉଥିଲା। ଚାଲ ଯିବା, ଓହ୍ଲେଇକି ଦେଖିବା କ'ଣ ହେଉଛି ତିରୁପତିରେ। ଦେବନଗରୀ ତିରୁପତି ହେଉଛି, ଦେବନଗରୀ ତିରୁପତିରେ ଆଜି ଫାର୍ଷ୍ଟ ଟାଇମ୍। ଏୟାରପୋର୍ଟ ପାଖରେ ଆସି ଗାଡ଼ି ରହିଛି ଷ୍ଟପେଜରେ, ସବୁ ଠିଆ ହେଇକି ପଦାରେ ବୁଲୁଛନ୍ତି, ବୁଝ ନା। କୁହୁଡ଼ି ଫୁଡ଼ି ବି ଅଛି, ଏବେ ବି କୁହୁଡ଼ି ଫୁଡ଼ି ଆସୁଛି, ଟ୍ରେନ୍ ଠିଆ ହେଇଛି। ଫାଇନାଲି ତିରୁପତିରେ ଲ୍ୟାଣ୍ଡିଂ ହେଇଗଲୁ। ଏବେ ଚାଲିଲୁ ଆମ ରୁମ୍କୁ। ଫାଇନାଲି ଆସିକି କର୍ମକ୍ଷେତ୍ର ଆମ ତିରୁପତିରେ ଆସି ପହଞ୍ଚିଯାଇଛି। ସେଇ ପୁରୁଣା ଘରେ, ବୁଝିପାରିଲ ନା? ସେଇ ପୁରୁଣା ଘରେ ପହଞ୍ଚିଯାଇଛି। ଗାଧୁଆ ପାଧୁଆ ସଇଲା, ଟିକେ ଖାଇ ପିଇ ଦେଇଛି, ଯାଉଛି ଶୁଣା ଶୋଇବି। ଶୋଇକି ଉଠିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଶୁଣା କିଛି କରିହେବନି। ଶୋଇକି ଉଠିଲା ପରେ କ'ଣ ଖିଆ ପିଆ ହେବ, କ'ଣ ନାହିଁ, ଆଜି ଦିନଟା କ'ଣ କେମିତି ଯାଉଛି ତୁମକୁ ଦେଖେଇବି ଆଉ, ବୁଝିପାରିଲ? କ'ଣ କହିବି, ସମସ୍ତଙ୍କୁ ସେଠି ଛାଡ଼ିକି ଆଇଛି, ଯେତେ ହେଲେ ଫ୍ୟାମିଲି ଛାଡ଼ିକି ଆଇଛି, ସାଙ୍ଗସାଥି ସବୁ ଅଛନ୍ତି ସେଠି। ମନ ତ ଟିକେ ଦୁଃଖ ହେବ ଶୁଣା। ଛାଡ଼, झेल लेंगे, सब झेल लेंगे। Till then, tata. Raju rice. ସେଇ ପୁରୁଣା ରାସ୍ତାରେ ଆଜି ପୁଣି ଫାର୍ଷ୍ଟ ଟାଇମ୍ ପାର୍ସଲ ଯାଉଛି ଘର ପାଇଁ। ଘରେ ଖାଇବେ, ମୁଁ ବି ଖାଇବି। ବିରିୟାନୀ ଫିରିୟାନୀ କ'ଣ ଅଛି। Mind upset. Biryani ବହୁତ ଦିନ ଖାଇନଥିଲ ନା? ଆମେ ଖାଇଥିଲୁ, ତମେ ସିନା ଖାଇନ। କମ ବିରିୟାନୀ ଫିଷ୍ଟି ଆମର ହେଇଛି। ଆସ, ନାନୀ ଆଜି ଖୋଲିବ ନା ଖାଇବ?
ଚିକେନ ନା ମଟନ ବିରିୟାନୀ?
କୋଉଟା?
ଦେଖିଲି।
ମୁଁ ତ ମଟନ ହଁ।
ମୁଁ ତ ମାନ କଣ କହୁଥିଲେ ମାନ।
ଆକାଶରେ ଗୋଟେ ବଢ଼ିଆ ଜିନିଷ ଉଡ଼ୁଛି, ବହୁତ ଦିନ ପରେ ଦେଖିବାକୁ ପାଇଲି। ମାନେ ଏଇଟା କ'ଣ କହିଲ, ଶୀତର 4ଟା ବେଳ ଦୃଶ୍ୟଟା। ଏଭଳିଆ 6ଟା ବାଜିଲାଣି, କିନ୍ତୁ ତିରୁପତିରେ ସଞ୍ଜ ହେଇନି, ହବ। ଦେଖିପାରୁଛ ନା, ଗୁଡ଼ିଟା ଉଡ଼ୁଛି। ଏଟାକୁ ଉଡ଼ଉଛନ୍ତି ଆମର ଏଠି ମହାନ ବ୍ୟକ୍ତି ଦୁଇ ଜଣ ଅଛନ୍ତି। ଭାଇ ଭାଇ, ଏ ଦୁଇ ଜଣ ଉଡ଼ଉଛନ୍ତି। ଏପଟୁ ସିଧା ଯାଇଛି, ଭାଇ ଉପରେ ଉଡ଼ୁଛି। ଆରେ ଆଜି ସେ TTI ସାଙ୍ଗରେ କ'ଣ ପାଇଁ ଝଗଡ଼ା ହେଲା, ମାନେ ସେ କ'ଣ ହେଇଛି ନା, ଏଇ କ୍ଲିପ୍ଟା ଦେଖ। ଏଇ କ୍ଲିପ୍ର ମାନେ ମୁଁ ଯେଉଁ ସିଧା ଆଙ୍ଗେଲରେ ଯେଉଁ କରିଛି ଭିଡ଼ିଓଟା, ତାର ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ୟାଗ୍ ବନ୍ଧା ହେଇଛି। ବ୍ୟାଗ୍ଟା ମାନେ ବ୍ୟାଗ୍ର ଲଗେଜ୍ ଜାଗା ହେଉଛି ତଳେ, ସିଟ୍ର ଲଗେଜ୍ ଜାଗା ହେଉଛି ତଳେ। ତୁମେ ଯଦି ସିଟ୍ର ଲଗେଜ୍ ଜାଗା ନ ରଖିକି ଉପରେ ତାକୁ ଗୋଟେ ଲକ୍ କରି ବାନ୍ଧିଦେବ, ମାନେ ସେଠି ଜଣେ କ'ଣ ଭାବିବ କି ଗୋଟେ କାହାର କ'ଣ ଥୁଆ ହେଇଛି କି କିଛି ବି, ସେ ଯାହା ବି ହଉ, ଭାବିବା କଥା ଦୁସରା କଥା, XYZ। ସେଠି କ'ଣ କରୁଛି ନା, ମୋ ମମି ତ ସେମିତି ଡେରି ହେଇକି ବସିଛି। ସିଆଡ଼ୁ TTIଟା ଆଇଲା, ଭାବିଲା ଆମେ ବୋଧେ ଜେନେରାଲରେ ଉଠି ଯାଇଛୁ ନା କ'ଣ। ଆଜି କହୁଛି ସେ ଯେଉଁ ଫଳ ଗୁଡ଼ା ଅଛି ସବୁ ଯାକ ଭାଙ୍ଗିଦେଲ ନା, ଚାପିଦେଲ ନା? ଆମେ କହିଲୁ ସେ ଫଳ ଅଛି ବୋଲି ତୁ କେମିତି ଜାଣିଲୁ, ଏଇଟା କ'ଣ ତୋର? ମୁଁ ଏଇଆ କହିଲି। ସେ କହିଲା ହଁ ମୋର। ମୁଁ ଯଦି ମୋର ଲଗେଜ୍, ନର୍ମାଲି ଲଗେଜ୍ ଜାଗାଟା କେଉଁଠି? ଲଗେଜ୍ ଜାଗା ହେଉଛି ସିଟ୍ର ତଳେ, ତ ସିଟ୍ର ତଳେ ରଖିବ ନା। ସିଏ ମୋ ସାଙ୍ଗେ ଯୁକ୍ତି କରୁଛି କି ସିଟ୍ର ତଳେ କାହିଁକି, ମୋ ଇଚ୍ଛା ହେବ ଯେଉଁଠି ମୁଁ ରଖିବି। ମୁଁ ହଁ, ତୋ ଇଚ୍ଛା ଯେଉଁଠି ହେବ ତୁ ରଖ, ତାକୁ ତୁ ହିଫାଜତଟା କିଏ କରିବ? ତୁ କରିବୁ ନା। ଯଦି ତୁ ନ ରହିବୁ ସେ ଜିନିଷ ତ ସେଇଆ ହେବ ନା। ତ ଗୋଟେ କୁକୁର ଆଗରେ ଜିନିଷ ପକେଇ ଦେଇ ତମେ ପଳେଇବ, କୁକୁର ଖାଇଦେବ ନା। ତ କଥା ହଉ ସେଇଆ, ତୁ ନାଉ ମାନେ ଜିନିଷ ତ ଖରାପ ହେବ। ସେ ମୋ ସାଙ୍ଗରେ ସେଇ କଥାକୁ ନେଇକି କାଲି ଯୁକ୍ତି କଲା। ମୋ ମମି କହୁଛି ନା ତୁ ପଳେଇ। ମୁଁ ପଳେଇବା କାହିଁ, ଯେଉଁଟା କଥା ସେଇଟା କଥା। ହଁ ଭୁଲ ଅଛି ଆମର, ହଁ ତୋ ବେଗ ଉପରେ ଆମେ ଟିକେ ନଇଁ ପଡ଼ୁଛୁ, ଶୋଇପଡ଼ୁଛୁ, ସେଇଟା ଅଲଗା କଥା। କିନ୍ତୁ କଥାଟା ଯେମିତି କୁହାଯାଏ TTI ହିସାବରେ ତୁ ସେ କଥା କହ। ସିଏ ଏମିତି TTI ହିସାବରେ କଥା କହିଲାନି, ମୁଁ ସେମିତି ମୋ ହିସାବରେ କଥା କହିଲି। କ'ଣ ସେଥିରେ କିଛି କଥା ନାହିଁ ଭାଇ, ଡରିବାର କୌଣସି କାରଣ ନାହିଁ। କାରଣ ଭୁଲ ତୋର ଅଛି, କାରଣ ତୁ ଜିନିଷ ଥୋଇ ଦେଇକି ଯାଇଛୁ। ହଁ ଭୁଲ ଆମର ଅଛି, ଆମେ ମାନୁଛୁ, କିନ୍ତୁ ଜିନିଷଟା ତୋର ଭୁଲ ନା, ତୋର ଚଢ଼ିବାର ଏଠି କ'ଣ କାମ ଥିଲା?
ସେ ଯେମିତି ଚଢ଼ିକି ମୋତେ ଦିପଦ କଥା କହିଲା, ମୋ ରାଗ ଚିଡ଼ିଲା, ମୁଁ ବି ସେମିତି ଚଢ଼ିକି ତାକୁ ଦିପଦ କଥା କହିଲି। ଏକାଥରେ ଆଇତି ହେଇଗଲା ତାର। ସିଏ ତା ବାଟରେ ବସିଲା, ମୁଁ ମୋ ବାଟରେ ବସିଲି। ମୋତେ ସେଥିପାଇଁ କହୁଛି, ତୋ ଟିକେଟ୍ ଦେଖା। ମୁଁ ଦେଖୁନି ଟିକେଟ୍, ତିନିଟା କ'ଣ ମାଗଣା ହେଇଛୁ? ତତ୍କାଳ ଟିକେଟ୍ ବା ଅଧିକ ପଇସା ଦେଇକି କାଟିଛୁ, ଆଉ ଅତି ରଙ୍ଗବାଜି କ'ଣ କରୁଛୁ? ଏଇଥିପାଇଁ ହେଇଥିଲା ଝଗଡ଼ା। ଟିକେ ବଡ଼ ଇସ୍ୟୁ ହେଇଥିଲା, ହେଲେ କଥାଟାକୁ ତ ଏତେ ବଡ଼ରେ କହିହେବନି। କିଛି କଥା ନାହିଁ, ଜଷ୍ଟ ନର୍ମାଲ୍ ଚିଲ୍ ବ୍ରୋ। ଆଉ ଏଇଟା ତ ଶୀତର 4ଟା ବେଳର ଦୃଶ୍ୟ ଦେଖିପାରୁଥିବ। ଆମ ପଛପଟେ ବିଲ୍ଡିଂ ଗୁଡ଼ା ଏମିତି ଦିଶୁଛି, ଏଇ ପାହାଡ଼ ଗୁଡ଼ା ବି ଦିଶୁଛି। ପାହାଡ଼ ଗୁଡ଼ା ଦେଖିପାରୁଛ ନା? ପଛପଟେ ପାହାଡ଼ ଫାହାଡ଼ ସବୁ ଦିଶୁଛି। ହେଲେ ଗାଁ ଭଳିଆ ଲାଗୁନି। ଯେତେ ହେଲେ ଗାଁ ଫିଲ୍ କାହିଁ? ଏଇନା ଥିଲେ ଗୋଟେ ସାଙ୍ଗମାନେ ସାଙ୍ଗେ ଯାଇ ବସିଥାନ୍ତୁ, କ'ଣ ପୋଲ ଫୋଲ ଉପରେ ବୁଲୁଥାନ୍ତୁ। ହେଲେ କ'ଣ ବୁଲିଲେ ତ ପଇସା ଆସିବନି ନା। ପଇସା କମାଇବାକୁ ହେଲେ କିଛି ତ, କିଛି ପାଇବାକୁ ହେଲେ କିଛି ତ ହରାଇବାକୁ ପଡ଼େ ନା। ତ ସେଇ ଚକରରେ ଛାଡ଼, ଯାହା ନସିବରେ ଥିବ। ଆଜି ହେଉଛି ଏଇଟା ଫାଷ୍ଟ ଦିନ ତିରୁପତିର, କାଲିଠୁ ଡ୍ୟୁଟିରେ ଲାଗିଯିବି। ଟିଲ୍ ଦେନ୍ ଟାଟା, ଫିର୍ ମିଳିବା ନେକ୍ସଟ ବ୍ଲଗ୍ରେ।